ପରେ ପୁରୀରେ ତେଜିଲା ପ୍ରଶାସନ ଏବଂ ପୋଲିସ ମଧ୍ୟରେ ବିବାଦ। ରଥ ଡ୍ୟୁଟି ବେଳେ ମାଜିଷ୍ଟ୍ରେଟକୁ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପୁରୀ ଉପଜିଲ୍ଲାପାଳ ଏବଂ ତିନି ତହସିଲଦାରଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। କାଲି ଅଧରପଣା ଡ୍ୟୁଟି ବେଳେ ତିନି ବେଗୁନିଆ, ପଦ୍ମପୁର ଏବଂ ନୟାଗଡ଼ ତହସିଲଦାରଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। କଡ଼ନରେ ଥିବା ତିନି ତହସିଲଦାରଙ୍କୁ ବିଦା କରିଦେଲା ପୋଲିସ। ସୁନାବେଶ ଦିନ ବି ଉପଜିଲ୍ଲାପାଳଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ତେବେ ଲିଖିତ ଆକାରରେ ଅଭିଯୋଗ ପାଇ ଜିଲ୍ଲାପାଳ କହିଥିବା ସୂଚନା ମିଳିଛି।
ହଁ, ଏଇ ସଂକ୍ରାନ୍ତରେ ବି ଆମର ଓଡ଼ିଶା ପ୍ରଶାସନିକ ସେବା ସଂଘ ବି ତାକୁ ଗୁରୁତ୍ୱର ସହିତ ନେଇଛି ଏବଂ ସେଟା ଆମେ ସରକାରଙ୍କୁ ବି ଅବଗତ କରେଇବୁ ବୋଲିକିରି ଆମର ନିଷ୍ପତ୍ତି ହେଇଛି।
ନୀଲୁ ମହାପାତ୍ର ସେ ଆଗରେ ଥିଲେ, ମୁଁ ତାଙ୍କ ପଛରେ ଥିଲି। ତାଙ୍କୁ ସେ ବାରଣ କଲା। ତାପରେ ମୁଁ କହିଲି, ଆରେ ଆମକୁ ମାଜିଷ୍ଟ୍ରେଟ୍ ଆମକୁ ଛାଡ଼ିବନି, ଆମେ କୁହ ତାହେଲେ ଆମେ ଫେରି ଯାଉଛୁ, ଆମ ଅଥରିଟିଙ୍କୁ ଜଣାଇବୁ। ଆଉ ତମେ ଆମକୁ ମାଜିଷ୍ଟ୍ରେଟ୍ ହିସାବରେ ଛାଡ଼ିବୁନି କ'ଣ ପାଇଁ? କ'ଣ ପୋଲିସ ସବୁ ଯାକ ଏକା କରିବ ତମେ? ଆମର କିଛି ଆବଶ୍ୟକତା ନାହିଁ। ନା ତ ତମେ ଯାଅ ଯାଅ ଯାଅ, ସିଆଡ଼େ କୁଆଡ଼େ ବାହାର ବୁଲିକିରି ଡ୍ୟୁଟି କରିବ, ଯାଅ ବାହାର କୋଉଠି। ଏଠି ତ ମୁଁ ପୁରେଇ ଦେବିନି, ମୋତେ ଇନଷ୍ଟ୍ରକ୍ସନ୍, ମୁଁ ଆ ଭିତରେ ତ ମୁଁ ପୁରେଇ ଦେବିନି।
ଯେଉଁମାନେ ବି ସେ ଯେଉଁ ସମୟର ଘଟଣା ଥିବ, ତାର CCTV footage ମଧ୍ୟ ଯାଞ୍ଚ କରାଯିବ। ଆଉ ଯେଉଁମାନେ ବି ବିଭିନ୍ନ ବିଭାଗର ଯେଉଁ ଲୋକମାନେ ଥିବେ, ପୁଲିସର ଅଧିକାରୀମାନେ ଯେଉଁମାନଙ୍କର ନାଁରେ ବି ଅଛି, ସେ ସମସ୍ତଙ୍କୁ ଏଥିରେ ଡକାଯାଇ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନିଆଯିବ। ଆଉ ଏହାର ଗୋଟେ ଘଟଣାର ଡିଟେଲ ଇନକ୍ୱାରି କଲା ପରେ ଯାହା ଉଚିତ ପଦକ୍ଷେପ ଅଛି ତାଙ୍କ ବିରୁଦ୍ଧରେ ନିଆଯିବ।